ଶାଗ ଆସିଛି, ଶାଗ ରୋଷେଇ ହେବ। ଶାଗ ଖରଡ଼ା କରିବା ଲାଗି ଦେଖ, ମୁଁ ପିଆଜ, ରସୁଣ ଆଉ ସୋରିଷ ପକେଇ ଦେଇକି ଫୁଟଣ ବସେଇ ଦେଇଛି। ଫୁଟଣ ସରିଲା ମାତ୍ରକେ ଶାଗ ଗୁଡ଼ା ଭଲ ଭାବରେ କେଳେଇ ଦେବା ଶାଗ ଗୋଳେଇକି। ମୁନିକା ଶାଗ ନା, ମୋତେ ଆମ ଗାଁରେ ଗଛ ଅଛି, କେତେ ବଡ଼ ବଡ଼ ଦେଖିଛେ ଆମ ଦାଣ୍ଡରେ। କିନ୍ତୁ ଏଇଠି ମୁଁ ବି ଛୋଟ ଗୋଟେ ଗଛଟା ମଞ୍ଜି ଗୋଟେ ଆଣି କରିଥିଲି, ଗଛ ହେଇଯାଇଛି। ଆଉ କେବେ କେବେ ଶାଗ ଖାଇବା ହବ, ଘରେ ଗୋଟେ ଗଛ ଥିଲେ ଭଲ ଲାଗେ ଯାହେଲେ। ମୋତେ ତ ପ୍ରକୃତରେ ଗଛ ଲଗେଇକି ତାର ଫଳିଲେ, ମାନେ ନିଜେ ଲଗେଇକି ଖାଇବାକୁ ଯେତିକି ଖୁସି ଲାଗେ ନା, ସତରେ କିଣିକି ଖାଇବାର ଖୁସି ସେତିକି ନଥାଏ। ତ ଶାଗ କାହାକୁ କାହାକୁ ଭଲ ଲାଗେ ଦେଖ। ଆମର ଗେଲର ବାବା କିନ୍ତୁ ଶାଗ ପସନ୍ଦ ନାହିଁ। ସେ ଖାଲି କହିବେ, ଏ ଘାସ କ'ଣ, କୁଟା ଗୁଡ଼ା କ'ଣ ବୋଲି ଥଟ୍ଟା ଗାଡ଼ିଏ। କିନ୍ତୁ ଶାଗ ଖାଇଲେ ଭଲ ଦେହକୁ। ଶାଗ କେଳିବା ବି ଶିଖିବା ଦରକାର, କିନ୍ତୁ ଏଗୁଡ଼ା ତ ବେଶୀ ଲେଟ୍ ହେବ, ଯେହେତୁ ସଜନା ଶାଗ ବହୁତ କେର ଥାଏ ତା'ର। ଆଉ ସଜନା ଶାଗ ଆଉ ଆମର ଖୁସୁଳା ଶାଗ ମିଶେଇକି ମୁଁ ଖରଡ଼ା କରି। ତ ଦେଖ, ସେଠି ଉପରେ ମୁଁ ରୋଷେଇ ପାଣି ଟିକେ ଦେଇକି ଆସିବେ। ବଡ଼ ମା ମାନେ ଆମ ଗେଲିର ତା ବାବାଙ୍କର ପିଇସି ହେବେ, ପିଇସି ତ ପିଇସି ଶାଶୁ ହେବେ ଏପଟ ହିସାବରେ, କିନ୍ତୁ ସିଏ ଆମ ଗାଁର ଯେହେତୁ ସେ ବଡ଼ ମା ହେବେ। ତ ଯାଇଥିଲି ତ 2 ଦିନ ତଳେ, ଆଉ ଭିଡ଼ିଓ ତାର କିଛି କ୍ଲିପ୍ ଆପଣମାନଙ୍କୁ ଦେଖାଇଦେବି। ଆଉ ସେଦିନ ମାଛ ଅଣା ହେଇଥିଲା, କିନ୍ତୁ ମାଛ ଆମେ ରୋଷେଇ କରିକି ରଖିଛୁ, ଯେହେତୁ ପିସ୍ ଆଉ ଖାଇ ହେଲାନି, ସେଥିପାଇଁ ସବୁ ବାଣ୍ଟିଦେଲି ସାହିରେ। ଆଉ କ'ଣ କରିବା, ରୋଷେଇ ଏତେ ମାନେ କିଲୋ 100 ଟଙ୍କାର ମାଛ ଟିକେ ବି ଖାଇନୁ, ରୋଷେଇ ବସେଇ ଫୋନ୍ କଲ୍ ପଳେଇ ଆସିଲା, ତ ସେଟା ଧାଇଁ ଯିବାକୁ ପଡ଼ିଲା ଚନ୍ଦ୍ରାରେ। ତ ସେଗୁଡ଼ା ତ ଛାଡ଼, ଏମିତି କେତେବେଳେ କାହାର ଜୀବନ ଯେ କ'ଣ ହିସାବ ଅଛି ମଣିଷ ଜୀବନ ତ ଯେଦିନ ଅଛି ଖୁସିରେ ରୁହ। ଏତେ ପୁରା ବାଛା, ଆହୁରି କେର ଗୁଡ଼ା ଅଛି, ଏତେ କେତେ କେତେ ଟାଇମ୍ ଲାଗିବ ବାଛିଲୁ। ଏ ଡାଙ୍ଗ ଗୁଡ଼ା ଏମିତି କରିକି ଆମର ଯେବେ ବୋଉ ଆଣୁଥିଲେ ଶାଗ, ସେ ଶାଗ କେଳି ସାରିଲା ପରେ ଡାଙ୍ଗ ଗୁଡ଼ାକୁ ଆମେ ସବୁ ପକାଇ ଦିଅନ୍ତୁ ଯାଇକି ବାରିପଟେ। ତ ସେଗୁଡ଼ା ଆମେ ଗୋଟେଇକି ଏମିତି ଝାଡ଼ୁ କରିକି ଆହୁରି ବହୁତ ସାରା ଏମିତି ପହଁରିବାରେ, ମାନେ ଦାଣ୍ଡ ପହଁରୁଥାଉ ପିଲାଦିନେ। ଆଉ ପିଲାଦିନର ସ୍ମୃତି ଇଏ। ଆଉ କେଉଁମାନେ ଏମିତି ଦାଣ୍ଡ ପହଁରା କାମ କରୁଛନ୍ତି ଏ ଝାଡ଼ୁକୁ ନେଇ, ନିହାତି କମେଣ୍ଟ କରିବେ। ଶାଗ ଏତିକି ହେଇଛି, ଆହୁରି କେଳା ପ୍ରସ୍ତୁତ ଚାଲିଛି। କେତେ ସୁନ୍ଦର। ତ ଦେଖ, ମୁଁ ଛାତ ଉପରେ ଟିକେ ବୁଲିବା ପାଇଁ ଆସିଛି। କେତେ ମେଘ ଛାଡ଼ି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଆଉ ପୁରା ନିର୍ମଳ ଅଛି, କିନ୍ତୁ ବାଦଲ ଗୁଡ଼ା ବଣ ଉପରେ କିଛି ଭାସୁଛନ୍ତି। ଆଉ ଏତେ ସୁନ୍ଦର ଆକାଶ ଦେଖି ପୁରାପୁରି ମନ ଖୁସି ହେଇଗଲା। ତ ସେଥିପାଇଁ ଛାତ ଉପରେ ଟିକେ ଆସିଥିଲି ବୁଲାବୁଲି କରିକି। ଆଉ ଫୁଲ ଗଛ ଯାହା ବର୍ଷା ପାଣି ପଡ଼ିକି ଫୁଲ ଫୁଟିଥିଲା, ପୁରାପୁରି ଝାଉଁଳି ଯାଇଥିଲେ ଫୁଲ ଗୁଡ଼ା। ତ ଏତେ ଥିଲା ଛାତରେ ଭିଉ। ଆଜି ତ ବହୁତ ସୁନ୍ଦର ଲାଗୁଛି ଦିନଟା। ଗୋଟେ ଗାଁ ପରିବେଶ ତ ବହୁତ ସୁନ୍ଦର। ଦେଖନ୍ତୁ।
ଆପଣ ଭାବୁଥିବେ ଏତିକି ଗୁପଚୁପ? ନୋ ନୋ ନୋ, ଦେଖନ୍ତୁ କେତିକି ଗୁପଚୁପ।
ଏଇଟା ହେଉଛି ରାତିର ଭିଡ଼ିଓ, ଯେଉଁଠିକି ଗୁପଚୁପ କିଛି ଛାଣୁଛି, ଦୋକାନ ପାଇଁ ପ୍ୟାକ୍ କରିବାର ଅଛି।
ଏତେ ପୁରା ଫ୍ରେଶ୍ ଦଣ୍ଡରେ ଦଣ୍ଡ କରିକି ରଖିଛି।
ଆଉ ଗୁପଚୁପ ଗୁଡ଼ା ବହୁତ ଆସିଥିଲା, ସବୁ ତ ଛାଣିକି ସରିଗଲାଣି। ସେ ବିକ୍ରି ବି କଞ୍ଚା ବି ବିକାଯାଏ, କିନ୍ତୁ ଯେହେତୁ ମେଘ ସିଜନ୍ ଆସିଲାଣି, ଗୁପଚୁପ ସବୁ ଲୋକ ପିଲା ଗୁଡ଼ା ମାଗୁଛନ୍ତି, ତ ମୁଁ
ଏତେ ସାରା ଗୁପଚୁପ କ'ଣ ଆପଣମାନେ ଜାଣିଥିବେ ତ ନିହାତି।
ଚାଲ ବନେଇଦେବା ଘରେ ହେଲେ। ସେଥିଲାଗି ମୁଁ ଗୁପଚୁପ ଛାଣୁଛି। ଦେଖନ୍ତୁ କେମିତି ଛାଣୁଛି।
ଯେହେତୁ ଦୋକାନ ଆମର ଏଟାକୁ ଭଲ ଭାବରେ ମାଳ କରିବାକୁ ପଡ଼ିବ। ଏଥିରେ ଲୁଣ, ହଳଦୀ ଗୁଣ୍ଡ,
ତ ଏଗୁଡ଼ା ଛାଣିଲା ପରେ ପ୍ୟାକ୍ କରିବି ମାରେ।
ବିଟ୍ ଲୁଣ ପକାଇବା ପାଇଁ ଲୁଣ ପକାଉଛି। କିଛି ନାହିଁ ଏଥିରେ।
ତାକୁ ଲୁଣ, ହଳଦୀ, ମରିଚ ଦେଇକି ଭଲ ଭାବରେ ପ୍ୟାକ୍ କରିକି ଦୋକାନରେ ବିକିବା ପାଇଁ ହିଁ ବନେଇଲି ଏଇଟା।
ନେଇଛି। ଏମିତି ଘୋରେଇ ଦେଉଛି। ତ କିଛି ମରିଚ ଗୁଣ୍ଡ ନେଇଛି। ଟିକେ ଟିକେ ଝାଙ୍କି ଦିଅ, ମିଶେଇ ଦିଅ ଦି ସାଇଡ଼୍ ଧରିକି।
ଆଉ ଟିକେ ପକଉନି।
ପକ।
ଖାଇ ସାରିଲା ପରେ ଆଉ ଟିକେ ପକା। ଜଣେ ଝାଙ୍କିଲା, ଜଣେ ଟିକେ ଟିକେ ପକେଇବ ହବ।
ନାଇଁ।
ଆଉ ଟିକେ ପକା, ଜଲ୍ଦି ଖାଞ୍ଚେ।
ଏତେ ଯାକ ରାଗ ହେଇଯିବ, ବାପରେ!
ଭଲ ଲାଗିବ।
ଏତେ ମରିଚ ଗୁଣ୍ଡ ପିଲା ଲୋକ ଯାକ ଖାଇପାରିବେନି ବା, କାନ୍ଦିଏ। ଆଉ କେବେ ନେବେନି ରାଗ ଯାକ।
ମୁଁ ନାଗିଲେ ଟିକେ ମସଲା ମସଲା ତାଙ୍କୁ ଲାଗୁଥିବ। ଖୋଜୁଛନ୍ତି, ରାଗ ରାଗ ଖୋଜୁଛନ୍ତି।
ମସଲା ପକେଇବା, ମସଲା ଗୁଣ୍ଡ। ଲୁଣ ତ ପଡ଼ିଲା, ପକେଇଦେଲାଣି ଲୁଣ। ଥାଉ, ଜରି ଆଣୁଛି, ପ୍ୟାକ୍ କରିଦେବି। ଥାଉ, ଏ ସବୁ ଯାକ ରାଗ ହେଇଯିବ।
ଲୁଣ ଅଧିକ।
ପକେଇଛି, ଲୁଣିଆ ହେଇଯିବ। ଲୁଣ ଠିକ୍ ଅଛି। ମୁଁ କେତେ ଯା ପକେଇଲି ଲୁଣ, ପୁରା ମାରିଦବ ରେ ଲୋକ। କମ ରାଗ ମରିଚ ଗୁଣ୍ଡ ଯା, ସବୁ ଯା ମରିଚ ଗୁଣ୍ଡ ପକେଇଦେଲେ ରହିବ। ଗଳି ପଇଲେ ରେ। ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଉ ମରିଚ ଗୁଣ୍ଡ ସବୁ ମିଶିଗଲା। ପ୍ୟାକ୍ କରିଦେବା ଆମେ, ମାନେ ପ୍ୟାକେଟ୍ କରିବା, ପ୍ୟାକିଂ କରିବାକୁ, ବୁଝିଲା। ଏ ପ୍ୟାକେଟ୍ଟା 5 ଟଙ୍କା। ପ୍ୟାକେଟ୍ କରୁଛି। ଏତିକି ଗୁପଚୁପ ପୁରା ବନିଯାଇଛି। ତ ଧାର ରଖିଛି, ୟାକୁ ସିଲ୍ ମାରିବା ଅଛି, ଆଉ ମାରିଦେବି ମୁଁ ସିଲ୍କୁ। ଆଉ ଏଇ ମସିନ୍ ସାହାଯ୍ୟରେ ସିଲ୍ ପକେଇବି। କେତେ ସାରା ଗୁପଚୁପ ଦେଖନ୍ତୁ। ଆଉ ବିନା ପରିଶ୍ରମରେ ଆଜ୍ଞା କୌଣସି ଫଳ ବି ମିଳିନଥାଏ, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ଦୋକାନ କାମ ତ ସହଜ ନାହିଁ। ସବୁ ଯେତେ କାମ କରିବ ସେତେ ବାହାରି ପଡ଼ିବ, ତ କାମ ବି। ତ ଆକୁ ତ ମସିନ୍ ସାହାଯ୍ୟରେ ମୁଁ ସିଲ୍ କରିଥିଲି। ଦେଖ, ମସିନ୍ ସବୁ ମାନେ କମ୍ ଥିଲା।